ସକାଳ ପିଲାମାନେ, ଗତ ପିରିୟଡ଼ରେ ଆମେ ବାୟୁ ପ୍ରଦୂଷଣ ବିଷୟରେ ପଢ଼ିଥିଲେ, ଆଉ ଏ ପିରିୟଡ଼ରେ ଆମେ ଜଳ ପ୍ରଦୂଷଣ ବିଷୟରେ ପଢ଼ିବା। ଜଳ ହିଁ ଜୀବନ। ଜଳ ପାଇଁ ଆମେ ସବୁ ପ୍ରକାର କାର୍ଯ୍ୟ କରିପାରୁଛେ, ବିନା ଜଳରେ କିଛି କରିପାରିବାନି। ଆମେ ଦାନ୍ତ ଘଷୁଛେ ବା ଆମର ଦୈନନ୍ଦିନ କାମ ଆମେ ଯାହା ବି କରୁଛେ, ସେଥିରେ ଜଳ ନିହାତି ରୂପେ ଆମେ ବ୍ୟବହାର କରୁଛେ। କିନ୍ତୁ ବର୍ତ୍ତମାନ ଆମର ଜଳର ଆବଶ୍ୟକତା ଏତେ ବଢ଼ିଗଲାଣି ଯେ ମାନେ ଟିକେ ନିଖେ ଯେଉଁଟାକି ଜଳ କମ୍ ଦରକାର ପଡ଼ୁଥିବ, ଆମେ ସେଇଟା ବେଶୀ ପରିମାଣରେ ବ୍ୟବହାର କରୁଛେ। ଯାହାଫଳରେ କ'ଣ ହେଉଛି? ଜଳ ଅଧିକ ସରୁଛି, ପ୍ଲସ୍ ଜଳ ପ୍ରଦୂଷଣ ମଧ୍ୟ ହେଉଛି। ସେଥିପାଇଁ ଆମେ ଜଳର ବ୍ୟବହାର ମାତ୍ରାକୁ ଟିକେ ଯେତେ ପାରିବା ଆମେ କମେଇବା, କାହିଁକିନା ଆଗକୁ 2050 ମସିହା ବେଳକୁ ପୃଥିବୀରେ ଏତେ ଜଳ ସଙ୍କଟ ଦେଖାଯିବ ଯେ ଆମକୁ ଆଉ ଜଳ ମିଳିବ ନାହିଁ। ଆମେ ଯେପରି ପେଟ୍ରୋଲ କିଣୁଛେ କିମ୍ବା ଅନ୍ୟାନ୍ୟ ଜିନିଷ କିଣୁଛେ, ସେମିତି ଦେଶ ଏମିତି ଦେଶ ଗୁଡ଼ିଏ ଅଛନ୍ତି ଯେଉଁଟାକି ଜଳ କିଣିବାକୁ ପଡ଼ୁଛି। ପ୍ରତି କାର୍ଯ୍ୟରେ ସେମାନେ ଜଳ ବ୍ୟବହାର କରିବେ ନିଶ୍ଚିତ ରୂପେ, କାହିଁକିନା ବିନା ଜଳରେ ଆମେ ବଞ୍ଚିପାରିବା ନାହିଁ। ଆମେ ଭାତ ନ ଖାଇଲେ ବଞ୍ଚିଯିବା, କିନ୍ତୁ ପାଣି ନ ପିଇଲେ ବଞ୍ଚିପାରିବାନି। 2-4 ଦିନ ଆମେ ପାଣି ପିଇକିରି ବଞ୍ଚିପାରିବା ବିନା ଖାଦ୍ୟରେ ମଧ୍ୟ। ତେଣୁ ଜଳ ନିହାତି ରୂପେ ଆମ ପାଇଁ ଦରକାର। ଜଳ କିପରି ପ୍ରଦୂଷଣ ହେଉଛି? ଜଳ ହେଉଛି ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ପିଇବା ବ୍ୟତୀତ ସ୍ନାନ କଲାବେଳେ, ଲୁଗା ସଫା କଲାବେଳେ, ବାସନ ଧୁଆ, ବଗିଚା କାମ, ପଶୁପାଳନ, ରନ୍ଧନ ଏବଂ ଚାଷ, ଏସବୁ କାର୍ଯ୍ୟରେ ଆମେ ଜଳକୁ ବ୍ୟବହାର କରୁଛେ। ଜଳସେଚନ, ବିଦ୍ୟୁତ ଉତ୍ପାଦନ, କଳକାରଖାନା ତଥା ମାଛ ଚାଷ ଇତ୍ୟାଦି ପାଇଁ ଆମେ ଏସବୁକୁ ବହୁତ ମାତ୍ରାରେ ବ୍ୟବହାର କରୁଛେ। ଜନସଂଖ୍ୟା ବୃଦ୍ଧି ହେତୁ ବର୍ତ୍ତମାନ ଜଳର ଅଭାବ ଦେଖାଦେଲାଣି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା, ଆମକୁ ଜଳକୁ ମାନେ ଯେମିତି ଆମେ କମ୍ ବ୍ୟବହାର କରିପାରିବା, ସେଥିପାଇଁ ଆମେ ସଚେତନତା ଆମ ମଧ୍ୟରେ ସୃଷ୍ଟି କରିବାକୁ ପଡ଼ିବ। ଗାଧୋଇବା ବେଳେ, ଲୁଗା ସଫା କଲାବେଳେ, ଗାଡ଼ି ମଟର ଧୋଇଲା ବେଳେ ଏସବୁରୁ ଯେଉଁ ମଇଳା ପଦାର୍ଥ ଆସୁଛି, ଏସବୁ ଜଳରେ ମିଶି ଯାଉଛି। ଯାହାଫଳରେ କ'ଣ ହେଉଛି ନା, ଜଳର ଯେଉଁ ଗୁଣାତ୍ମକ ମାନଟା କମିଯାଉଛି, ଯେଉଁଟାକି ଆଉ ଆମ ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଦିନ ଥିଲା ଲୋକମାନେ ନଦୀ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ନଦୀ ଜଳକୁ ପାନୀୟ ଜଳ ରୂପେ କେହି ମଧ୍ୟ ବ୍ୟବହାର କରୁନାହାନ୍ତି। କାହିଁକି? କାରଣ ଜଳକୁ ଆମେ ପ୍ରଦୂଷିତ କରିଦେଇଛେ। ସେଥିପାଇଁ ଆମେ ହିଁ ନିଜେ ହିଁ ଦାୟୀ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ବୁଝିଲା? ନର୍ଦ୍ଦମା ଜଳରେ ବିଷାକ୍ତ ରାସାୟନିକ ପଦାର୍ଥ ଆଦି ମିଶେ। ଜଳକୁ ପ୍ରଦୂଷିତ କରିବା ପାଇଁ ଏଗୁଡ଼ିକ ଆମେ କ'ଣ, ଏଗୁଡ଼ିକୁ ଆମେ ପ୍ରଦୂଷକ ବୋଲି କହୁଛେ। ପ୍ରଦୂଷକ ମାନେ କ'ଣ? ବିଶୁଦ୍ଧ ଜଳରେ ଯେଉଁ ସବୁ ପଦାର୍ଥ ମିଶି ଯାଇଥାଏ ଏବଂ ଜଳକୁ ପ୍ରଦୂଷିତ କରିଥାଏ, ସେସବୁ ପଦାର୍ଥକୁ ଆମେ ପ୍ରଦୂଷକ ବୋଲି କହିବା ଏବଂ ଏଣ୍ଟାୟାର ପ୍ରୋସେସଟାକୁ ଆମେ କହିବା ଜଳ ପ୍ରଦୂଷଣ। ଯେହେତୁ ଜଳଟା ସେ ପଦାର୍ଥ ମିଶିକିରି କ'ଣ ହେଲା? ପ୍ରଦୂଷଣ ହେଇଗଲା। ହେଲେ ଏ ଯେଉଁ ଜଳ ପ୍ରଦୂଷଣ ହେଉଛି, କିପରି ହେଉଛି? ଜଳ ପ୍ରଦୂଷଣ କିପରି ହେଉଛି? ଆମେ ଲୁଗା ସଫା କରୁଛେ ନଦୀକି ନେଇକିରି, ଆହୁରି କ'ଣ କ'ଣ କରୁଛେ? ଆଉ କ'ଣ କରୁଛେ? ପଶୁମାନଙ୍କୁ ନେଇ ଆମେ ନଦୀରେ ଗାଧଉଛେ। ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଗଢ଼ି ଉଠିଛି, ସେସବୁର ନର୍ଦ୍ଦମା ଜଳ। ଆହୁରି ଅନେକ କିଛି କାରଣ ଅଛି ଯେଉଁଗୁଡ଼ିକ ପାଇଁ ନଦୀର ଜଳ ବା ପୋଖରୀ ଜଳ ପ୍ରଦୂଷିତ ହୋଇଯାଉଛି। ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଭାରତର ଗୋଟେ ନଦୀ ହେଉଛି ଗଙ୍ଗା ନଦୀ, ଯେଉଁଟାକି ପ୍ରସିଦ୍ଧ। ଆମେ ସମସ୍ତେ ସେ ନଦୀ ବିଷୟରେ ଜାଣିଛେ। ଏହା ଦେଶର ଉତ୍ତରାଞ୍ଚଳ, କେନ୍ଦ୍ରାଞ୍ଚଳ ତଥା ପୂର୍ବାଞ୍ଚଳ ଜନସମୂହକୁ ଜଳ ଯୋଗାଏ। କିଏ? ଗଙ୍ଗା ନଦୀ। ଲକ୍ଷ ଲକ୍ଷ ଲୋକ ଦୈନନ୍ଦିନ ଜୀବନ ପାଇଁ ଏହା ଉପରେ ନିର୍ଭର କରନ୍ତି। ଲକ୍ଷ ଲକ୍ଷ ଲୋକ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର ପାଇଁ ଏହି ଗଙ୍ଗା ନଦୀର ଜଳକୁ ବ୍ୟବହାର କରିଥାନ୍ତି। ସାଧାରଣତଃ ଚାଷ ପାଇଁ ମଧ୍ୟ ଏଗୁଡ଼ିକ ବେଶୀ ବ୍ୟବହାର କରାଯାଉଛି ଏ ନଦୀ ଜଳକୁ। କିନ୍ତୁ ବର୍ତ୍ତମାନ ଗଙ୍ଗା ନଦୀର ଅବସ୍ଥା ପ୍ରାୟ ମୃତପ୍ରାୟ ହୋଇଗଲାଣି। କିପରି ନା, ଆମେ ସବୁ କ'ଣ କରୁଛୁ? ସେଠାକାର ଲୋକମାନେ କ'ଣ କରନ୍ତି? ଅଳିଆ ଆବର୍ଜନା ସବୁ ନଦୀରେ ପକାନ୍ତି। ନର୍ଦ୍ଦମା ଜଳ, ମୃତ ଶରୀର ଏବଂ ଅନ୍ୟାନ୍ୟ ହାନିକାରକ ପଦାର୍ଥ ସବୁ ନଦୀରେ ନେଇକରି ପକାଇ ଦିଅନ୍ତି, ଯାହାଫଳରେ ନଦୀ ଜଳ କ'ଣ ହୁଏ? ଦୂଷିତ ହୋଇଯାଏ। ବର୍ତ୍ତମାନ ଗଙ୍ଗା ନଦୀର ଜଳ ଆଉ ସଫା ହେଇନାହିଁ, ପ୍ରାୟ ମୃତପ୍ରାୟ ହୋଇଗଲାଣି। ଫଟୋ ଗୁଡ଼ିକ ଦେଖିଲେ ଜାଣିପାରିବ, ଫଟୋ ଗୁଡ଼ିକ ଦେଖିଲେ ତୁମେମାନେ ଜାଣିପାରିବ।
କିପରି ଗଙ୍ଗା ନଦୀର ଜଳର ଅବସ୍ଥା ବର୍ତ୍ତମାନ। ସେଥିପାଇଁ କ'ଣ କରାହେଇଛି ନା ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି ଗୋଟେ କରାହେଇଛି, ଯାହାକୁ ଇଂରାଜୀରେ କୁହାହେଉଛି World Wide Fund for Nature, WWF, WWF, World Wide Fund for Nature, ପ୍ରକୃତି ପାଇଁ ବିଶ୍ୱସ୍ତରୀୟ ପାଣ୍ଠି। ଏହି ଗଙ୍ଗା ନଦୀର ଯେଉଁ ପ୍ରଦୂଷଣ ହୋଇଯାଇଛି, ଆର ପୁନରୁଦ୍ଧାର କରିବା ପାଇଁ କରାଯାଇଛି। ଆହୁରି ଗୋଟେ କ'ଣ ହେଇଛି, 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ଆଉ ଗୋଟେ ଯୋଜନା ସରକାର କରିଛନ୍ତି। 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍, 1985 ମସିହାରେ ଗଙ୍ଗା ଆକ୍ସନ୍ ପ୍ଲାନ୍ ବୋଲି ଗୋଟେ ଯୋଜନା ସରକାର କରିଛନ୍ତି। ଏହି ଯେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଙ୍ଗା ନଦୀକୁ କିପରି ସୁରକ୍ଷା ଦେବା, ଯେଉଁ ପ୍ରଦୂଷିତର ମାତ୍ରା ବଢ଼ି ବଢ଼ି ଯାଉଛି ଗଙ୍ଗା ନଦୀରେ, ତାକୁ କିପରି ସେଥିରୁ ବଞ୍ଚିତ କରିବା ବା ଗଙ୍ଗା ନଦୀକୁ କିପରି ସୁରକ୍ଷା ଦେବା, ସଫା କିପରି ରଖିବା, ଯାହାଫଳରେ ଗଙ୍ଗା ନଦୀକୁ ଆମେ ପ୍ରଦୂଷଣରୁ ମୁକ୍ତ କରିପାରିବା। ଲୋକମାନେ ଗାଧୋଇବା ବେଳେ ଲୁଗା ସଫା କରିବା ସହ ଆବର୍ଜନା, ଫୁଲ, ଦେବାଦେବୀଙ୍କ ମୂର୍ତ୍ତି, ପଲିଥିନ୍ ଖୋଳ ଇତ୍ୟାଦି ନଦୀରେ ହିଁ ଫୋପାଡ଼ି ଦିଅନ୍ତି। କାନପୁରଠାରେ ଏହି ନଦୀର ଜଳ ପରିମାଣ ତଥା ପ୍ରବାହର ବେଗ ମଧ୍ୟ ତୁଳନାତ୍ମକ ଭାବରେ କମ୍। ଏହି ଅଞ୍ଚଳରେ 5000ରୁ ଅଧିକ ଶିଳ୍ପ ରହିଛି ଗୋଟେ କାନପୁରରେ। ସେମାନଙ୍କ ମଧ୍ୟରୁ ସାର କାରଖାନା, ଡିଟରଜେଣ୍ଟ କାରଖାନା, ଚମଡ଼ା ଶିଳ୍ପ ଓ ରଙ୍ଗ ପ୍ରସ୍ତୁତି କାରଖାନାର ସଂଖ୍ୟା ବେଶୀ। ଏହି ଶିଳ୍ପରୁ ନିର୍ଗତ ବିଷାକ୍ତ ରାସାୟନିକ ଆବର୍ଜନା ମଧ୍ୟ ନଦୀ ଜଳରେ ମିଶିକି ଏହି ଜଳକୁ ପ୍ରଦୂଷଣ କରୁଛନ୍ତି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆର ପିରିୟଡ଼ରେ ଆମେ ପାନୀୟ ଜଳ ବିଷୟରେ ପଢ଼ିବା। ଧନ୍ୟବାଦ।